କ'ଣ କ'ଣ ମଞ୍ଜା ପତ୍ର ପୋଡ଼ା ହେଉଛି? କ'ଣ କ'ଣ ପକେଇଛୁ?
ମଞ୍ଜା, ଟମାଟର, ବଢ଼ି, ଆଳୁ, ମସୁର, ରସୁଣ, ମସଲା ସବୁ ଦିଆହବ। ଆଉ କ'ଣ, ସୋରିଷ, ଜିରା, ରସୁଣ, ପିଆଜ ସବୁ ମସଲା ଦିଆହବ ଆଉ ତେଲ ଆଉ କ'ଣ, ସ୍ୱାଦ ଅନୁସାରେ ଲୁଣ ଆଉ କ'ଣ।
ଦେଖନ୍ତୁ, ଏଇଠି ମଞ୍ଜା ପତ୍ର ପୋଡ଼ାକୁ ବହୁତ ଏମିତି ପତ୍ରରେ ଭଲସେ ଗୁଡ଼େଇକି ବାନ୍ଧି ଦେଉଛି, ଯାହାଫଳରେ କାରଣ ନିଆଁରେ ପୋଡ଼ାଯିବ ନା, ସେଥିପାଇଁ ଭଲସେ ମାନେ ବହୁତ ପତ୍ର ନେଇଯାଇଛି, ଚାରିଟା ପାଞ୍ଚଟା ପତ୍ର ନେଇଯାଇଛି। ତାକୁ ଡବଲ୍ କରିକି ବାନ୍ଧି ନେଉଛି। ଆଗେ ଭିତର ପତ୍ରରେ ଗୋଟେ ବାନ୍ଧି ଦେଉଛି, ତାପରେ ପୁଣି ଉପରେ ଦୁଇଟା ପତ୍ର ଦେଇକି ବାନ୍ଧି ଦେଉଛି, କାରଣ ଯେତେ ନିଆଁ ହେଲେ ବି ପତ୍ର କିଛି ହେବନି। ରାତିରୁ ଉଠିକି ଆମେ ପଳେଇ ଆସିବୁ ତ, ରାତିରୁ ଉଠିକି ସେଥିପାଇଁ ସେ ମାନେ ପ୍ରସ୍ତୁତ କରିକି ରଖିଥିଲା। 5ଟା ବେଳକୁ ପୁରା ଅନ୍ଧାର ଅଛି, ସେ ପତ୍ରପୋଡ଼ା କରିନେଉଛି ଏଇଠି। ସକାଳୁ ଏ ପିଲା ଦୁଇଟାଙ୍କର ଖାଇବା ଚାଲିଛି। ରାତି କୋଉଠି ପାଇଲେ ଖାଉଛ ଅଛି? ମୋବାଇଲ ଦେଖା ହଉଛି, ଖିଆ ହଉଛି।
ତାକୁ ଟିକେ ଦିଅ, ତାକୁ ଟିକେ ମୋବାଇଲ ଦିଅ ଟିକେ।
ୟାର ଖାଇବା ସଇଲାଣି, ତାର ଏଇନା ସେବା ଚାଲିବ। ହଁ ହଁ, ନା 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 ନା। ମିଟୁ, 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 ମିଟୁ। ସେ ତାର ପଳଉଛି, ତାକୁ ଭିଡ଼ିଓ କଲ୍ ଦେଖା ହଉଛି, ସିଏ ତାର ପଛେଇ ପଛେଇ ଭାଗିଛି। ଆଚ୍ଛା, ଡାକେ ମାଲ ଡର, ମାଲ ଡରିବେ। ଟିକେ ଟିକେ। ଟିକେ ହସିଲ, ଟିକେ ହସିଲ, ଟିକେ ଟିକେ ହସିଦେଲୁ। ରାଜା ହସ, ଟିକେ ହସିଦେଲୁ। ହଇ, ଟିକେ ରାଜା ହସ ହସିଲୁ। ଅନା ଅନା, ମତେ ଟିକେ ଅନା, ଅନା ଟିକେ ଲୋ ବାବା। ସିଏ ମୁହଁ ବୁଲି ଜାଣି ଶୁଣିକି ବୁଲି ଯାଉଛି ଲୋ। ଅନା ଲୋ ମାଲ, ସିଏ କି କୁସୁନା ମୁହଁ କଣ? କୁସୁନା ମୁହଁ କଣ? ଆମେ ପଲେଇମୁ, ଆମେ ବାବା ସାଙ୍ଗେ ଟିକେ ଖେଲି ଦେଇକି ପଲେଇମୁ। ଏଇଠି ଆମର ମଞ୍ଜା ପତ୍ରପୋଡ଼ା ଦେଖନ୍ତୁ ରେଡ଼ି ହେଇଯାଇଛି ସକାଳୁ ସକାଳୁ। ଆଜି ହେଲା ପଖାଳ ଦିବସରେ ପଖାଳ ପସରା ପାଇଁ ଫାଇନାଲି ଆମେ ତ ଏଇନା ବାହାରିଲୁ, ନେଇକି ପଳେଇବୁ। ଆମେ ଘରକୁ ନେଇକି ପଳେଇବୁ ସେଠିକି, ପଖାଳ କରିକି ମଞ୍ଜା ପତ୍ରପୋଡ଼ା ନେଇକି ଖାଇବାକୁ ପଡ଼ିବନି। ପାଣି ବୋଟଲ ଟେକି ଆଣୁଛି, ପାଣି ସମସ୍ତଙ୍କୁ ଦେଇଦେଉଛି, ଝାଡ଼ୁ କଲାଣି ଘର। ହୁଁ, କରିବୁ ଝାଡ଼ୁ କରିବୁ କା? ହୁଁ, ତୋ ବାପା ଛୋଟବେଳେ କରୁଥିଲା ଝାଡ଼ୁ, ତୁ ଏବେ କରେ। ହୁଁ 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 ଲୋ ବା। ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆଜି ଏତେ ବଡ଼ ଘଟଣା ଆମ ସହିତ ଘଟିଥାନ୍ତା, ମାନେ ମୁଣ୍ଡ ଖରାପ, କ'ଣ ଯେ କହିବି ଆଉ। ନିଶ୍ଚିତ ଆପଣମାନଙ୍କ ସହିତ ସେୟାର ହିଁ କରିବି ପଛରେ। ଆସି ତ ଆମେ ଘରୁ ତ ପଳେଇ ଆସିଲୁଣି ଫାଇନାଲି।
ଆସିକି ମୁଁ ଏଠି ଭାତ ବସେଇ ହେଇଛି। ଆଉ ତ ହେଉଛି ପଖାଳ ଦିବସ, ହାପି ପଖାଳ ଦିବସ। ଆଜି ତ ମୁଁ କହିବି ସମସ୍ତେ ହିଁ ପଖାଳ କରିକି ଆଜି ହିଁ ଖାଆନ୍ତୁ, କାହିଁକିନା ଆମ ଓଡ଼ିଆ ଘରର ପ୍ରିୟ ପଖାଳକୁ କେହି ବି ମିସ୍ କରନ୍ତୁନି। ଯେହେତୁ ଆମେ ଓଡ଼ିଆ, ଆମର ପଖାଳ ଭାରି ବଢ଼ିଆ। କିନ୍ତୁ ପଖାଳ ପାଇଁ ମାନେ ଭାତଟାକୁ ଥଣ୍ଡା କରିନେବି। ଥଣ୍ଡା କରିକି ପଖାଳି ଦେଇକି ଭାବୁଛି ଦହି ଆଣି ଛୁଙ୍କ ପଖାଳ କରିଦେବି। ଏଠି ଦେଖନ୍ତୁ, ଶାଗ ବାଛି ସାରିଲିଣି। ମାଛ ତ ନେଇ ଆସିଛନ୍ତି, ମୁଁ ତ ଆଇଁଷ ଖାଇବିନି, ଛୁଆଙ୍କ ପାଇଁ ମାଛ ଭାଜି ନେବି। ଦେଖିବା ଆଉ କ'ଣ କ'ଣ ସବୁ ଆଇଟମ୍ ବନଉଛି। ବ୍ୟସ୍ତ କିଛି କରିପାରିବିନି, ଏତେ ବେଳ ହେଲାଣି, ତ ରହିବେନି କୁଆଡ଼େ। ମା ଛୁଆ ତିନି ଜଣ, ଯାହା ବି ଅଳ୍ପ କିଛି କରିକି ଯାହା ବି ହେଲେ ପଖାଳ ଦିବସଟାକୁ ଏନ୍ଜୟ କରିବାରେ ହିଁ ଅଛି। ହଁ, ଆଗକୁ ଆଗକୁ କାମ କରିଚାଲିଲେ ଆପଣଙ୍କ ସହିତ କଥା ହେବି, ଭ୍ଲଗ୍ ବି ବନେଇବି, ସେୟାର ବି କରିବି, ସବୁ କିଛି କରିବି। ଦେଖନ୍ତୁ, ପଖାଳ ପସରା ପାଇଁ ମୁଁ ଜୋରସୋର ଲାଗି ପଡ଼ିଛି। ଏଠି ବାଇଗଣ, କଲରା ଗୋଟା ଭଜା, ମାନେ ଯେଉଁ କଦଳୀ, କଞ୍ଚା କଦଳୀର ଗୋଟା ଭଜା କରିନେଉଛି। ପଖାଳ ସାଙ୍ଗରେ ଯଦି ଗୋଟା ଭଜା ଅଛି ନା, ତାହେଲେ ଆଉ ପଖାଳ ଯେ ଉଡ଼ିବ। ଏଠି ଦେଖନ୍ତୁ, ବଡ଼ି ଭାଜି ରଖିଦେଇଛି, ଚୁରି ଦେବି। ଏପଟେ ଶାଗ କାଟିକି ରଖିନେଇଛି। ଦେଖନ୍ତୁ, ମାଛ ତ ରଖିଛି, ଧୋଇକି ଲୁଣ ହଳଦୀ ଗୋଳେଇକି ରଖିନେଇଛି, ଭାଜି ନେବି ମାଛ। ପଖାଳ ଆଗେ ବର୍ତ୍ତମାନ ରେଡ଼ି କରିଦିଏ, ଭାତ ଥଣ୍ଡା। ଦେଖନ୍ତୁ, ଆମର ପ୍ରସ୍ତୁତି ଚାଲିଛି। ଏପଟରେ ଘରୁ ତ ବୋଉ ମଞ୍ଜା ପତ୍ର ପଡ଼ା ଆଜି ରାତିରୁ ଉଠିକି କରିନେଇଥିଲା। ଆମେ ଫାଇନାଲି ଆସିଲୁ, ମୁଁ ଦେଇ ଦେଇଥିଲା, ନେଇ ଆସିଛୁ ସାଙ୍ଗରେ। ଦେଖନ୍ତୁ, ମଞ୍ଜା ପତ୍ର ପଡ଼ା, କଲରା ଭଜା, ବାଇଗଣ ଭଜା, କଦଳୀ ଗୋଟା ଭଜା, ଏପଟରେ ସାଲାଡ଼ କରିନେଇଛୁ, କାକୁଡ଼ି। ହଁ। ନା, ଶୋଇପଡ଼ିଥିଲା, ଖାଇନଥିଲା। ତ ମାଛ ଭଜା ଚାଲିଛି। ଏପଟେ ଦେଖନ୍ତୁ, ଶାଗ ଭାଜିକି ବି ରେଡ଼ି କରିନେଇଛି। ମାନେ ଏତେ ସୁନ୍ଦର ଜିନିଷ ନେଇକି ଆସିଛୁ ଘରୁ ଫାଇନାଲି। ଦେଖନ୍ତୁ, ଆଳୁ ପୋଡ଼ା। ଦେଖନ୍ତୁ, ଘରୁ ଆଳୁ ପୋଡ଼ା ନେଇକି ସାଙ୍ଗରେ ଆସିଛୁ। ଏଇନା ଚଢ଼େଇକି ମାନେ ବଢ଼ି ବି, ପୋଡ଼ା ବଢ଼ି ବି ଭଲ ଲାଗେ ଆମକୁ। ଦେଖନ୍ତୁ, ଏଇଠି ପୋଡ଼ା ବଢ଼ି ବି ଘରୁ ନେଇ ଆସିଥିଲୁ। ଦେଖନ୍ତୁ, ଆଳୁ ଆଉ ବଢ଼ି, ତା ଦେହରେ ଶୁଖିଲା ଲଙ୍କା ପୋଡ଼ି ଦେଇକି ପୁରା ରାଗୁଆ ରାଗୁଆ କରିକି, ରସୁଣ ପକେଇକି, ପୁରା ପାଣି ପକେଇକି ପୁରା ମାନେ ଝୋଳ ଟାଇପ୍ର ହେବ ସେଇଟା। ତାକୁ ପଖାଳ ସାଙ୍ଗରେ ଖାଇଲେ ମସ୍ତ ଲାଗିବ। ନିଶ୍ଚିତ ଏମିତି ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଦେଖନ୍ତୁ, ବଢ଼ି ବି ଚୁରା କରିନେବି। ହଉ, କାମରେ ତ ବ୍ୟସ୍ତ ପୁରା। ଭିଡ଼ିଓ ବି ମାନେ ଏପଟେ ତିଆରି କରିବି ନା ଏପଟେ ଭିଡ଼ିଓ ବନେଇବି ନା କ'ଣ କରିବି, ମୁଁ ନିଜେ ହିଁ ଜାଣିପାରୁନି। ହଁ, ଚାଲିଛି କ'ଣ, କେତେ ବାଟ ଚାଲିଛି ଦେଖାଯାଉ। ଦେଖନ୍ତୁ, ଏଠି ସେ ବସିକି, ତାଙ୍କୁ କହିଲି କି ତୁମ ହାତରେ ଆଳୁ ଦଳା ବାସିବ, ତୁମେ ଆଳୁ ଦଳି ଦିଅ ଭଲସେ। ସେଇଠି ବସିକି ଦଳି ନେଉଛନ୍ତି, ଖାଲି ଟିକେ ହେଇଛନ୍ତି। ପ୍ଲିଜ୍ ତାଙ୍କୁ ଇଗ୍ନୋର କରିଦେବେ, ସେ ତ ଭିଡ଼ିଓ ବନଉଛି ବୋଲି ଜାଣିନାହାନ୍ତି, ସେଥିପାଇଁ ତାଙ୍କୁ କହିଲିନି କିଛି। ସେଇଠି ବସିକି ଆଳୁକୁ ଭଲସେ ପୁରା ଦଳି ନେଉଛନ୍ତି। ମୁଁ ଏପଟରେ ଛୁଙ୍କ ପଖାଳ ପ୍ରସ୍ତୁତ କରିନେଉଛି। ମୁଁ ଛୁଙ୍କ ପାଇଁ ନେଇଯାଇଛି, ଦେଖନ୍ତୁ ଏଠି ଲଙ୍କା, ଶୁଖିଲା ଲଙ୍କା, ଭେସୁଙ୍ଗା ପତ୍ର, ଜିରା, ସୋରିଷ, ରିଫାଇନ୍ ଅଏଲ୍ ନେଇ ତାକୁ ଭଲସେ ଭାଜି ଦେଇକି ପଖାଳରେ ମିଶାଇ ନେଉଛି। ତାପରେ ସେ ଆସି ଏଠି ଖାଉଛନ୍ତି ବସିକି, ମାନେ ଯିବା ପାଇଁ ଘରକୁ ତରତର ହେଲେଣି। ଏଠି ଦେଖନ୍ତୁ, ଆମେ ଝିଅର ମୋର ଏଇଠି ଫାଇନାଲି ଖାଇନୁ। ସିଏ ତ ଖାଇସାରିକି ପଳେଇ ଆସିଲେଣି, ତାଙ୍କ ଜାଗାରେ ସବୁ ଖାଲି। ସେ ବି ଏତେ ସାରା ଆଇଟମ୍ ଭଲ ପାଆନ୍ତି। ଯେହେତୁ ଆଜି ପଖାଳ ପସରା ଥିଲା, ଘରୁ କିଛି ନେଇ ଆସିଥିଲୁ ଆଇଟମ୍, ସେଥିପାଇଁ ଏତେ ସାରା ଆଇଟମ୍ କରିନେଇଛି। ତାଙ୍କର ଦୁଇ ତିନି ରକମ ହେଲେ ଭଲ ପାଆନ୍ତି। ସେ ବି ଏଠି ମାଛ ଭଜା ଖାଇଲେନି, କାହିଁକିନା ସେ ବି ଆଇଁଷ ଖାଆନ୍ତି, କିନ୍ତୁ ପଖାଳ ସହିତ ମାଛ ଭଜା ଖାଇଲେନି। କହିଲେ ନା, ମୁଁ ଖାଇବିନି, ଖାଲି ଛୁଆଙ୍କ ପାଇଁ ହିଁ ମାଛ ଭାଜି ନେଇଥିଲି। ଆମେ ଏଠି ଝିଅର ମୋର ଖାଇ ନେଉଛୁ। ଆପଣମାନଙ୍କୁ ଦେଖନ୍ତୁ, ହାଇ ବି କରିନେଲି। ଦେଖନ୍ତୁ, ଏଠି ଝିଅର ସହିତ ଖାଇକି ପଳେଇ ଆସିଲିଣି। ଫାଇନାଲି ଆସି ବାହାରିଲେଣି ଘରକୁ ଯିବା ପାଇଁ। ଆମେ ଝିଅର ମୋର ବସିକି ଖାଇ ନେଉଛୁ। ଏତେ ସାରା ଆଇଟମ୍ ଝିଅର ଖାଇ ହିଁ ପାରୁନି, ସବୁ ଲାଷ୍ଟରେ ଛାଡ଼ି ଦେଇକି ବି ପଳେଇଛି କିଛି।
ବାପାଙ୍କର ସବୁ ଖାଲି ନା?
କାକୁଡ଼ି ସାଲାଡ଼।
ଏଠି ଯେଉଁ ମଞ୍ଜା ପତ୍ରପୋଡ଼ା, ଶାଗ ଭଜା, ଯେଉଁ ପୋଡ଼ି ପିଆଜ, ଦେଶୀ ପିଆଜ ଆମର, କଦଳୀ ଗୋଟା ଭଜା, ବାଇଗଣ ଭଜା, କଲରା ଗୋଟା ଭଜା, ବିଭିନ୍ନ ପ୍ରକାର ଆଇଟମ୍, ଯେଉଁ ଆଳୁ ବଢ଼ି ଦଳା, କାକୁଡ଼ି ସାଲାଡ଼, ଆଉ କ'ଣ ବଢ଼ି ଚୁରା। ବଢ଼ି ଚୁରା ତ ମେନ୍, ପଖାଳ ସାଙ୍ଗରେ ତ ବଢ଼ି ଚୁରା ହିଁ ମେନ୍। ଏମିତି ଆଜି ବହୁତ ସବୁ ଖାଇବା ବହୁତ ଟେଷ୍ଟି ହେଇଥିଲା। ଏଠି ସବୁ ବସିକି ମା ଝିଅ ସବୁ ଖାଇ ନେଉଛୁ। ବାଇଗଣ ଭଜା ବି ଦେଶୀ ବାଇଗଣଟା, ବାଡ଼ି ବାଇଗଣଟା ଭଜା ହେଇଥିଲା। ଆଜି ସସ୍ମିତା ଘରୁ ଦେଇ ଦେଇଥିଲା ବାଇଗଣ, ତାକୁ ଭାଜି ନେଇଥିଲି। ବହୁତ ଟେଷ୍ଟ ହେଇଥିଲା ଖାଇବାଟା ଆଜି। ବହୁତ ମନ ଶାନ୍ତି କରିକି ଖାଇଲୁ ପଖାଳ।
ଦେଖନ୍ତୁ, ଏଇଠି ଆମର ଖାଇବା ବି ସରିଗଲାଣି। ସେ ତ ଖାଇ ଦେଇକି ପଳେଇଲେଣି। ଝିଅ ଏଇଠି ଖାଉଛି, ପୁଅ ତ ଫାଇନାଲ୍ ଟ୍ୟୁସନ୍ ପଳେଇଛି, କାହିଁକିନା ସିଏ ବି ଖାଇଥାନ୍ତା ଆମ ସାଙ୍ଗରେ ମିଶିକି। ବହୁତ ବି ଦୁଃଖ ଲାଗୁଛି, ସେ ଆମ ସାଙ୍ଗରେ ମିଶିକି ଖାଇଥାନ୍ତା। ତାର ଯେଉଁ ମାନେ ଛୁଙ୍କ ପଖାଳ, ଦହି ପଖାଳ ତାର ବହୁତ ଫେଭରାଇଟ୍। ଏତେ ଟେଷ୍ଟି ଖାଇବା ହେଇଛି, ସବୁ ହିଁ ଭଲ ହେଇଛି। କଦଳୀ ଗୋଟା ଭଜା, ବାଇଗଣ ଗୋଟା ଭଜା, କଲରା ଗୋଟା ଭଜା ଆଉ ବଢ଼ି ଚୁରା, ସବୁ ଆଇଟମ୍, ଯେତିକି ସାରା ଆଇଟମ୍ ବି ମାନେ ଆସିକି ତରତର ହେଇକି, ମାନେ ଯେତିକି ସାରା ଆଇଟମ୍ ମୁଁ ବନେଇଛି, ବହୁତ ହିଁ ଟେଷ୍ଟି ଲାଗୁଛି। ଶାଗ ଭଜା ବହୁତ ଟେଷ୍ଟି ହେଇଛି। ଓଡ଼ିଆମାନଙ୍କର ତ ପଖାଳ ସାଙ୍ଗରେ ହିଁ ଶାଗ ଭଜା ହିଁ ନିଶ୍ଚିତ ଥିବ। କିଛି ଥାଉ ନଥାଉ, ପ୍ରାୟ ଶାଗ ଭଜା ପଖାଳ ହିଁ ଦେଇଦେଲେ ହିଁ ଆମେ ଓଡ଼ିଆମାନେ ହିଁ ଖାଇଦେବା। ସେଥିପାଇଁ ଶାଗ ଭଜା ହିଁ ବନେଇ ନେଇଛି। ଯେତିକି ସବୁ ଆହୁରି ବି ଆଇଟମ୍ ବନେଇଥାନ୍ତି, କାହିଁକିନା ତରତରରେ ଝିଅକୁ ବହୁତ ଜୋର ଭୋକ କଲାଣି, ତାଙ୍କୁ ବି ଭୋକ କଲାଣି। ଆସିକି ଡେରିରେ ହେଇଗଲା ଆସିକି ପହଞ୍ଚୁ ପହଞ୍ଚୁ। ଆସି ଭାତ ରାନ୍ଧିକି ସାଙ୍ଗେ ସାଙ୍ଗେ ଥଣ୍ଡା କରିକି, ମାନେ ସଜ ପଖାଳ କରିନେଇକି ତାକୁ ଛୁଙ୍କ ପଖାଳ କରିନେଲି। ମାନେ ତରତର ହେଇକି ଯେତିକି ବି ଆଇଟମ୍ ବନେଇଛି ବହୁତ, ଆହୁରି ବି ବନେଇବା ପାଇଁ ଇଚ୍ଛା ଥିଲା ହିଁ ବନେଇ ପାରିଲିନି। ଏଇନା ଖାଇ ନେଉଛି। ଦେଖନ୍ତୁ, ବହୁତ ହି ଟେଷ୍ଟି ସବୁ ଖାଇବା। ସରିଗଲାଣି, ଖାଇବା ସରିଗଲାଣି, ଆଉ ଏତେ ସାରା ବଳିଲାଣି ବି, ଆଉ ପେଟରେ ହିଁ ଜାଗା ନାହିଁ ଖାଇବା ପାଇଁ। ଏଇନା ଖାଇନୁ। ମୁଁ ତ କହିବି ସବୁ ଓଡ଼ିଆମାନେ ହିଁ ଏଇ ଦିବସଟାକୁ ହିଁ ପାଳନ କରିବା ଉଚିତ ଯେ ଆଳୁ ବଢ଼ି ଦଳିଥିଲେ ଯେଉଁ ମାନେ ରସୁଣ ଆଉ ଲଙ୍କା ପକେଇକି ବହୁତ ଟେଷ୍ଟି ହେଇଥିଲା। କୁହନ୍ତୁ, ସବୁ ସରିଗଲାଣି, ତାଟିଆ ପୁରା ଖାଲି। ତୋତେ କ'ଣ ଲାଗିଲା?
ଭଲ ଲାଗିଲା।
ଅନଉନୁ, କ'ଣ ଲାଗିଲା କହ ସବୁ। ତ ସରିନି ଆଇଟମ୍। ମୁଁ ତ ଖାଇବିନି ଆଇଁଷ। ସିଏ ତାଙ୍କର ମାଛ ଭଜା, ସିଏ ବି ଖାଇଲେନି ମାଛ। ଝିଅ ପୁଅ ପାଇଁ ମାଛ ଖାଲି ଆଣିଥିଲୁ। ସେ ଝିଅ ମାଛ ଭଜା ପଖାଳ ଖାଉଛି, ମାନେ ସବୁ ଆଇଟମ୍ ଲଗେଇକି। ପୁଅ ପାଇଁ ବି ରଖିଦେଇଛି, ପୁଅ ଆସିଲେ ଖାଇବ। ଫାଇନାଲି ଦେଖନ୍ତୁ, ଆମର ଏଇଠି ଖାଇବା ଆମର ସରିଯାଇଛି ସବୁ। ଆମେ ସବୁ ଖାଇବା ପୁରା ଖାଲି। ପଖାଳର ତୋରାଣଟା ହିଁ ବହୁତ ଟେଷ୍ଟି ହେଇଥିଲା, ଖାଇଦେଲୁ। ପୁଅ ଆସୁ ପୁଣି, ସେ ଖାଇଲେ ତା ପାଇଁ ସେ କ'ଣ କହୁଛି ଖାଇକି ଆସିକି ତ ତା ବାପା ତ ପଳେଇଲେଣି ଏବେ। ଆସିକି ତ ପୁରା ନାଚିବ ଯେ ବାପା ପଳେଇଲେ, ବାପା ପଳେଇଲେ ହେଇକି ନାଚିବ ଯେ ମୁଣ୍ଡ ଖରାପ କରିଦେବ ପୁରା ଆସିକି। ଆଜି ପୁଅ ଯାହା କରିଛି ଆମକୁ। ଦେଖନ୍ତୁ, ଏଠି ପୁଅ ଟ୍ୟୁସନରୁ ପଳେଇ ଆସିଲା। ଆସିକି ତ ଦମେ ନାଚିଲା, ବାପା ନାହାନ୍ତି, ପଳେଇଲେ, ମୋତେ କହିଲେନି, ରହିଥାନ୍ତେ। ଅନା ଇଆଡ଼େ ଆଗର। ତାପରେ ଖାଇବା ଦେଖିକି ତ ଲୁଣ ମିଶେଇ ଦେଲୁ ନା ଭାତରେ, ଭଲସେ ଗୋଳେଇ ଦଉନୁ ପରା। ଖାଇବା ଦେଖିକି ତ ବହୁତ ସାରା ଖୁସି ହେଇଗଲା। ଯାହା ହଉ, ଏତେ ସାରା ଖାଇବା ମାମା କରିଛି। ଆଉ ତାର ତ ପ୍ରିୟ ପ୍ରିୟ ତ ପଖାଳ ତ ବହୁତ ପ୍ରିୟ ତାର। ହେଇନି, ତାର ତ ବହୁତ ପଖାଳ ପ୍ରିୟ। ସେ ପଖାଳ ଖାଇଲେ ବହୁତ ଖୁସି ହୁଏ। ଆଉ ଏତେ ସାରା ଆଇଟମ୍ ଦେଖି ଆହୁରି ବି ଆଇଟମ୍ ତା ପାଇଁ। ସେ ତ ଖାଏ ନା କଲରା ଭଜା, କଦଳୀ ଗୋଟା ଭଜା, ବାଇଗଣ ଗୋଟା ଭଜା, ଏଗୁଡ଼ା ସବୁ ଖାଏ ନା, ତା ପାଇଁ ରଖିଲି ନାହିଁ, ଏତିକି ଖାଇବା ରଖିଦେଇଛି। ଦେଖନ୍ତୁ, ବହୁତ ଖୁସି ସେ ଖାଇବା ଦେଖି ବହୁତ ଖୁସି। ଟିକେ ଅନାନି ବାବା, ଟିକେ ଅନାନି, ର ର। କ'ଣ ସବୁ ଟେଷ୍ଟ ହେଇଛି କହ। ହଁ, ବଢ଼ିଆ ହେଇଛି। ଯେତିକି ସାରା ଆଇଟମ୍ କରିଛି, ତାର ତ ସବୁ ପସନ୍ଦ।
ରେଷ୍ଟ ନିଅ। ତାପରେ ଦୁନିଆ ସାରା ଆହୁରି କାମ ପଡ଼ୁଛି। ଶୋଇକି ଟିକେ ଉଠିଲେ ସବୁ କାମ ସାରିବି। ଏପର୍ଯ୍ୟନ୍ତ ଭିଡ଼ିଓ ପୋଷ୍ଟ ଫୋଷ୍ଟ କରିନି, ଏଡ଼ିଟିଂ ବଟା କରିନି, ସବୁ ତା କାମ ବାକି ଅଛି। ଦେଖନ୍ତୁ, ଆମ ଫୁଲେଇ ପଳେଇ ଆସିଛି। ନଥିଲା, ଆମେ ସିଏ ତ ପଳେଇଥିଲେ ତାଙ୍କ। କେଉଁଠି ଯାଇଥିଲୁ ତୁ?
ଆମେ ଯାଇଥିଲୁ ଏଠି।
କେଉଁଠିକି?
ମାଉସୀ ଘରୁ, ଆଉ ଗୋଟେ କୁଞ୍ଜ ମାଉସୀ ଘରୁ ଆସିଲୁ। ବାଟ ବାଟ କ୍ଲିପ୍ କରିଗଲା ପରେ ଆଉ ଆସିଲା ମମି, ବାଟ ପାଇଲାନି, ପୁଣି ବାଟ ପାଇକି ଆସିଲା।
ଓହୋ, ସେ ତ ମାଉସୀ ଘରକୁ ପଳେଇଥିଲେ, ଆମେ ବି ଆମ ଘରକୁ ପଳେଇଥିଲୁ। ଆମେ ସକାଳେ ଆସିଲୁ, ସେ ସେଇ ସନ୍ଧ୍ୟାରେ ଆସିକି ପହଞ୍ଚିଲେ। ସେ ନଥିଲା ବୋଲି ଘରଟା ପୁରା ଫାଙ୍କା ଫାଙ୍କା ଲାଗୁଥିଲା, ଭଲ ଲାଗୁନଥିଲା। ହଁ, ଭଲ ଲାଗୁନଥିଲା। ଫାଇନାଲ୍ ସେ ଆସିକି ପହଞ୍ଚିଗଲା, ଟିକେ ଭଲ ଲାଗିଲା, ପାଟିଟା ଟିକେ ଜୋରରେ ଶୁଭିଲା ନା ଫୁଲେ ତ। ଫ୍ରେଣ୍ଡ, ଦେଖନ୍ତୁ, ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, ଏଇଠୁ ଏଣ୍ଡ କରିନେବି। ତା ପୂର୍ବରୁ ମୁଁ କହିନେଉଛି ଆମ ସହିତ ଆଜି କ'ଣ ଘଟିଲା। ଆମେ ଘରୁ ଆସୁଥିଲୁ ଫାଇନାଲି, ଝିଅର ମୋର ପଳେଇ ଆସିଲୁ, ତା ବାପାଙ୍କ ଗାଡ଼ିରେ ପଳେଇ ଆସିଲୁ। ପୁଅ ତାର ସାଇକେଲ ନେଇକି ଆସେ ବୋଲି ଝିଅ କହିଲା, ମୁଁ ସାଇକେଲ ନେଇକି ଯିବିନି। ପୁଅ କହିଲା, ପୁଅ କହିଲୁ କି ହଉ ନେଇକି ଚାଲ ସାଇକେଲ। ସେ ତାର ସାଇକେଲ ନେଇକି ଆସୁ ଆସୁ କ'ଣ ହେଲା ନା, ଆମେ ସେ ବଜାର ଉପରେ ଆସିକି ଲାଷ୍ଟ ମୁଣ୍ଡରେ ଆମେ ସମସ୍ତେ ଦେଖା ହେଲୁ। ସେଇଠି ଡାବ କିଣିକି ଦେଲେ, ଆମେ ସବୁ ପିଇଲୁ। ଝିଅ, ମୁଁ, ପୁଅ ଡାବ ପିଇଲୁ। ପିଇ ସାରିଲା ପରେ ମୁଁ ମୋର ସରିନଥିଲା, ପୁଅ ତାର ପିଇ ସାରିକି କହିଲା, ମାମା ମୁଁ ଯାଉଛି। ମୁଁ ହଉ ଚାଲ ଆଗରେ, ଅଧା ବାଟରୁ ଦେଇ ସାଇକେଲ ନେଇଯିବ, ତୁ ଆମ ସାଙ୍ଗରେ ପୁଣି ଗାଡ଼ିରେ ପଳେଇବୁ। ମୁଁ ଜାଣିଛି ସେ ଏତେ ବାଟ ଖରାରେ ସାଇକେଲ ଚଲେଇ ପାରିବନି ପାଇଁ ଭାବିକି ପଳେଇ ଆସିଲୁ। ଆସିକି ତାକୁ ବାଟରେ ବି କ୍ରସ୍, ଅଳ୍ପ ବାଟ କିଛି ବାଟ ଆସିଛୁ, ତାକୁ କ୍ରସ୍ କରିକି ଆସିଲୁ। କିନ୍ତୁ ସିଏ କ'ଣ ହେଲା ନା, ମାନେ ଆମକୁ ସେ ବୋଧେ ଅନ୍ୟମନସ୍କ ଥିଲା କି କ'ଣ, ଆମକୁ ସେ ଦେଖିନି। କିନ୍ତୁ ଝିଅ କହୁଛି ଯେ ସେ ହଁ ଆମକୁ ଅନେଇକି ହସିଲା ବୋଲିକି। ମୁଁ ବି ତାକୁ ଅନେଇକି ହସିଲି, କିନ୍ତୁ ସିଏ ବୋଧେ ଅନ୍ୟମନସ୍କ ଭିତରେ ଆମେ ଆସୁଛୁ ବୋଲି ସେ ଜାଣିପାରିନି ବୋଧେ। ଆମେ ତାପରେ କିଛି ବାଟ ପଳେଇ ଆସିଛୁ। ଆସିକି କାଟିଆ ଛକରେ ଆସିକି ମାଛ ଆଉ ପରିବା କିଣି ସାରିଲୁଣୁ। ତାପରେ ମୁଁ ଅନେଇଛି, ମାନେ କାହିଁ ଏପର୍ଯ୍ୟନ୍ତ ଛୁଆଟା ଆସିନି, ଆସିକି ପହଞ୍ଚି ସାରନ୍ତାନି ଏତିକି ସମୟ ଭିତରେ, କାହିଁ ଆସିନି ଆସିନି ହେଇକି ଏମିତି ମୋ ମନଟା ଭାରି ବ୍ୟସ୍ତ ହେଲା। ଅନେଇଛି ଆଉ ଯେମିତି ନ ଆସିଲା, ହେଇଠୁ ତା ବାପା କ'ଣ କଲେ ନା, ଆସିକି ଯାଇକି ଦେଖିଲେ, କହିଲେ ଦେଖେ କାହିଁକି ପୁଅ ଆସିନି। ସିଏ ତାଙ୍କ ମନ ମାନେ ଏତେ ଅସ୍ଥିର, ମୋ ମନ ଅସ୍ଥିର। ସେଠୁ ଆମେ କିଛି ବାଟ ବି ସେ ଛକରୁ ଗାଡ଼ି ଗୋଟେ ଜାଗା ରଖିଦେଇ କିଛି ବାଟ ଚାଲି ଚାଲିକା ଗଲୁ। ଯାଇକି ଅନେଇଛୁ ସେ ରାସ୍ତାରେ କାହିଁ ଆସୁନି। ଯେତେ ଲୋକ ସେ ରାସ୍ତାରେ ଆସୁଥାନ୍ତି ବାଇକ୍ ବାଲା, ତାଙ୍କୁ ପଚାରିଥାଉ, ଛୋଟ ପିଲା ଟିକେ ସାଇକେଲ ନେଇକି ଆସୁଥିବାର ଦେଖିଛନ୍ତି କି? ସେ ତାଙ୍କର ମନା କରିଥାନ୍ତି। ଇଏ ଆସୁଥିଲେ ସିନା କିଏ ଦେଖିବେ। ଇଏ ତାର କ'ଣ କରିଛି ନା, ସେ ଅଧା ବାଟରୁ ପୁଣି ଫେରିକି ତା ମାମୁଁ ଘରକୁ ପଳେଇଛି। ଯାଇକି ଆମେ ପୁରା ଫେର ତା ବାପା କ'ଣ କଲେ ନା, କାହିଁ ଆସିନି ବୋଲିକି ପୁଣି ଗାଡ଼ି ନେଇକି ଗଲେ ଅହିଆସ ପର୍ଯ୍ୟନ୍ତ। ଯାଇକି ଦେଖିଲା ବେଳକୁ ଅହିଆସ ପାଖରେ ହେଲେଣି। ତା I phone କଲେ କି ପୁଅ ଆସିକି ଘରେ। ଏତେ ବକା, ଏତେ ହୁଣ୍ଡା ପିଲା, କ'ଣ କହିବି ତାକୁ। ଆଗକୁ ନ ଆସିକି ବାପାକୁ ମାମାକୁ ପାଇଲାନି ବୋଲି ଆଗକୁ ନ ଆସିକି ହୁଣ୍ଡା ଜାଣିବା କଥା କି ବାପା ମାମା ତ ଘରକୁ ଯାଉଛନ୍ତି, ମୁଁ ଘରକୁ ପଳେଇମି ନା, ସେ କଥା ନ କରିକି ସେ କ'ଣ କରିଛି ନା, ଫେରିକି ପୁଣି ଓଲଟା ପଳେଇଛି ଘରକୁ। ଆମ ମାନେ ଏଇ ସମୟରେ ମାନେ ନ ପାଇନେ ଗୋଟେ ପିଲା ଆସୁଛି, ଅଥଚ ଏତେ ଟାଇମ୍ ହେଇଗଲାଣି ଆସିକି ଆମ ପାଖରେ ପହଞ୍ଚିନି, ମନ କ'ଣ ହେଉଥିବ ମାନେ ସେ ସେତେବେଳେ। ଏବେ ତ ମୋତେ ହସ ଲାଗୁଛି କହିଲା ବେଳକୁ, ସେତେବେଳେ ତ ମାନେ ମୋ ମନ ଯାହା ହେଉଥିଲା, ମାନେ ମୋ ମୁଣ୍ଡ ପୁରା କାମ କରୁନଥିଲା, ଏମିତି ମନ ହେଉଥିଲା। କ'ଣ ଏ ପିଲାକୁ ମୁଁ କହିବି, ମୁଁ ନିଜେ ବି ଜାଣିପାରୁନି। ମୋ ଭିଡ଼ିଓ ତ ବହୁତ ଲମ୍ବା, ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଏଇଠୁ ଏଣ୍ଡ କରିନେଉଛି। Good night, bye bye, love you all. ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଭିଡ଼ିଓରେ ଯେ ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓ ପାଇପାରିବେ। ରଖୁଛି, ବାଏ ବାଏ କରେ। ଓଇ ଶୋଇଛି, ଉଠିନି ଗୋଟେ ପିଲା, ଶୋଇ ପଡ଼ିଲାଣି।